ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି କଟକ ଏବଂ ଜଗତସିଂହପୁରର ବିଜେପି କର୍ମୀ ଏବଂ ନେତାମାନଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀ ଚୌହାନ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିବା ପରେ ବିଜେପିର କର୍ମକର୍ତ୍ତାମାନେ ଗାନ୍ଧୀ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗତସିଂହପୁର ସ୍ଥିତ ବଙ୍ଗଳା ଛକଠାରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ ଶପଥ କରାଇଲେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଆଜି ଜଗତସିଂହପୁରଠାରେ ଆୟୋଜିତ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଶ୍ରୀ ଚୌହାନ ମୋଦି ସରକାରଙ୍କ ସଫଳତା ବାବଦରେ ଆଲୋକପାତ କରିଥିଲେ। ଓଡ଼ିଶାରେ ବିଜେପି ଆସିଲେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସାରା ବିଶ୍ୱରେ ଭାରତର ସମ୍ମାନକୁ ବୃଦ୍ଧି କରିଛି। ଦେଶକୁ ଆଗକୁ ବଢ଼ାଇବାର ଅଛି ତ ମୋଦି ସରକାର ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ବୁଥରେ କାମ କରୁଥିବା କର୍ମକର୍ତ୍ତାମାନେ ମୋଦି ସରକାରଙ୍କ ସଫଳତା ବାବଦରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଏଥର ଓଡ଼ିଶାରେ 21ଟି ଲୋକସଭା ଏବଂ ବିଧାନସଭା ସହ ଦେଶରେ ମଧ୍ୟ ବିଜେପି ସରକାର ଆସିବ ବୋଲି ଶ୍ରୀ ଚୌହାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ସମସ୍ତ କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ସଂକଳ୍ପ କରାଇଥିଲେ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଶ୍ରୀ ଚୌହାନ ଯୋଗଦେଇ କହିଥିଲେ ଯେ ଓଡ଼ିଶାରେ ଆଗାମୀ ନିର୍ବାଚନରେ ପଦ୍ମ ଫୁଟିବ। ଓଡ଼ିଶାର ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ପ୍ରିୟ ଲୋକ ବୋଲି ଭାବି ସାରିଛନ୍ତି। ମୋଦିଜୀଙ୍କ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କୁ ବିଜେପି ପ୍ରତି ଆସ୍ଥା ପ୍ରଦାନ କରିଛି। ଓଡ଼ିଶାରେ ନବୀନ ସରକାରର ଯେଉଁଭଳି ଭାବରେ ଅରାଜକତା ଚାଲିଛି, ତାକୁ ପ୍ରତିହତ କରିବାକୁ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସାଧାରଣ ଲୋକଙ୍କ ମୌଳିକ ସୁବିଧା ସମସ୍ୟାର ସମାଧାନ ହେବାକୁ ଥିଲେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେପିକୁ ଆଶୀର୍ବାଦ କରିବାକୁ ହେବ। ସେଥିପାଇଁ ବୁଥ ସ୍ତରରେ କିପରି ଦଳ ମଜବୁତ ହୋଇପାରିବ, ସେ ବାବଦରେ କର୍ମୀମାନେ ସଜାଗ ହେବା ସହିତ ବୁଥକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ସଫଳ ହାସଲ କରିବା ପାଇଁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ଚୌହାନଙ୍କ ଏହି ଗସ୍ତ ବିଜେପି କର୍ମୀମାନଙ୍କୁ ବେଶ୍ ଉତ୍ସାହିତ କରିବା ସହ ମଜବୁତ ହେବା ପାଇଁ ଖୋରାକ ଯୋଗାଇବାରେ ସହାୟକ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଡବଲ ଇଞ୍ଜିନ ସରକାର, ଯେମିତି ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରର ସରକାର ଅଛି, ଏଥରକ 2024ରେ ମଧ୍ୟ କେନ୍ଦ୍ରର ସରକାର ହେବ ମୋଦିଜୀଙ୍କ ନେତୃତ୍ୱରେ। ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ପ୍ରତି ସଂସଦୀୟ କ୍ଷେତ୍ରରେ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ଭାବରେ ଉତ୍ସାହିତ କରାଯିବ ଏବଂ ତା ସହିତ ଆମେ ଆମର ଭୋଟ ହାରକୁ ବଢ଼ାଇବା। ଗଲା ନିର୍ବାଚନର ସଂସଦୀୟ କ୍ଷେତ୍ରର ଭୋଟ ହାର ଭାରତୀୟ ଜନତା ପାର୍ଟିର ଶତକଡ଼ା 38 ଭାଗ ଥିଲା। ଆଉ ମାତ୍ର 4% ଭୋଟ ମୋଦିଙ୍କର ବିକାଶ ହେଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଇଏ ସମସ୍ତ ଯୋଜନା ପ୍ରସ୍ତୁତ କରିକରି ଏଠି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା, ଏହି ସଂକଳ୍ପ ଆପଣମାନେ ନେବେ, ଏହି ପ୍ରତିଜ୍ଞା ଆପଣମାନେ ନେବେ ଏବଂ ଆସନ୍ତା ନିର୍ବାଚନରେ ଲୋକ ଚାହୁଁଛନ୍ତି ବିଜେପିକି ସରକାରକୁ ଆଣିବା ପାଇଁ, ଆପଣମାନେ ଏ କଥା ନିଶ୍ଚିତ ଭାବରେ କରିବେ, ଏତିକି ବିନମ୍ର ନିବେଦନ କରୁଛି।
ଧନ୍ୟବାଦ ବିଭୁ ଭାଇ। ଇଏ ଯୋଉ ଦୃଶ୍ୟ ଦେଖାଯାଉଛି, ଜଣା ପଡୁଛି।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାଲିକୁଦା ଆଶ୍ରମ।
ଆଜି ଜଗତସିଂହପୁରରେ ଯେଉଁ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଉଛି, କ'ଣ କହିବେ ତା ଉଦ୍ଦେଶ୍ୟ?
ଆଜି ଜଗତସିଂହପୁର ପାଇଁ ଗୋଟେ ଗର୍ବ ଗୌରବର ସମୟ ଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶର ଚାରି ଚାରି ଥରର ଯେ ମୁଖ୍ୟମନ୍ତ୍ରୀ, ସେ ଆଜି ଆସିଥିଲେ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରିବା ପାଇଁ, ଲୋକସଭା ସ୍ତରୀୟ ସମସ୍ତ ବୁଥରୁ ଆସିଥିବା, ମଣ୍ଡଳରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ। ଆଜି ସେ ବହୁତ ସମୟ ଧରି ଆମର କର୍ମକର୍ତ୍ତାମାନଙ୍କ ଗହଣରେ ରହିଲେ ଏବଂ ଆଗାମୀ 2024 ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାରେ ତଥା ଓଡ଼ିଶାରେ ଜିତାପଟ ହେବ, ଡବଲ ଇଞ୍ଜିନ୍ର ସରକାର ହେବ, ସେ ବିଷୟରେ ସେ ଗୁରୁମନ୍ତ୍ର ଦେଲେ। ତା ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ତାକୁ ନେଇ କର୍ମକର୍ତ୍ତାମାନେ ବୁଥ ସ୍ତରରେ ଘରକୁ ଘରକୁ ଯିବେ ଏବଂ ଲୋକଙ୍କୁ ବୁଝେଇକିରି ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କ ମତ ପରିବର୍ତ୍ତନ କରିବେ। ସେଇ ଉଦ୍ଦେଶ୍ୟରେ ସେ ଆଜି ଆସିଥିଲେ। ବହୁତ ସୁନ୍ଦର ମିଟିଂ ହେଲା, ବହୁତ ସୁନ୍ଦର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ବହୁତ ବଢ଼ିଆ ହେଲା। ଧନ୍ୟବାଦ ଦେବି ବିଶେଷ କରି ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି।
ଆଗକୁ ଆସୁଛି 2024 ନିର୍ବାଚନ କିଭଳି ରହିବ ଜଗତସିଂହପୁର ଜିଲ୍ଲାରେ ବା ଜଗତସିଂହପୁର ଜିଲ୍ଲାର ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ କେମିତି ରହିବ, ଲୋକଙ୍କ ସପୋର୍ଟ କେତେ ଦୂର ଅଛି?
2024 ନିର୍ବାଚନ ପାଇଁ ମୁଁ କହିବି, ଓଡ଼ିଶାରେ 90 ଭାଗରୁ ଅଧିକ ଲୋକ ସମର୍ଥନ କରୁଛନ୍ତି ମୋଦିକି। ନିଶ୍ଚିନ୍ତ କେନ୍ଦ୍ରରେ ସରକାର ହେବାଟା ନିଶ୍ଚିନ୍ତ ଏବଂ ଓଡ଼ିଶାବାସୀ ଏଥର ମନ ବଳେଇ ସାରିଲେଣି ଯେ 24 ବର୍ଷର ଭ୍ରଷ୍ଟାଚାରୀ ସରକାରକୁ ନିପାତ କରିବେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଇ ଡବଲ ଇଞ୍ଜିନ୍ର ସରକାର କରିବେ। ସେଥିପାଇଁ ଓଡ଼ିଶାବାସୀ, ଜଗତସିଂହପୁରବାସୀ ତାଙ୍କର ମତ ସ୍ଥିର କରିସାରିଲେଣି।
ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପରେ ଯୋଜନା ଲୋକମାନଙ୍କ ପାଇଁକି କରୁଥିବା ବେଳେ ଆଉ ଗୋଟେ ପଟରେ ବିଜେପି ବାଜିମାତ କରିବ ବୋଲି କେମିତି ଲକ୍ଷ୍ୟ ରଖିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରନ୍ତି କେବଳ ନିର୍ବାଚନ ସମୟରେ। ଗତ ନିର୍ବାଚନ ସମୟରେ ବିଜୁ ବାହିନୀ କରିଥିଲେ, କିନ୍ତୁ ମୋଦିଙ୍କ ଯୋଜନା ହେଲା ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଯେତେ ଗୁଡ଼ିଏ ଯୋଜନା ସାରା ଭାରତବର୍ଷରେ ଲାଗୁ ହେଇଛି, ଓଡ଼ିଶାରେ ଲାଗୁ ହେଇଛି, ଆମ ଜଗତସିଂହପୁର ଜିଲ୍ଲାରେ ଲାଗୁ ହେଇଛି। ସମଗ୍ର ଓଡ଼ିଶାବାସୀ କେନ୍ଦ୍ର ଯୋଜନାର ସମସ୍ତ ପ୍ରକାର ଲାଭ ପାଉଛନ୍ତି। କିନ୍ତୁ ୟାଙ୍କ ଯୋଜନା ହେଲା ପାଣିରେ ଗାର। ନିର୍ବାଚନ ଆସିଲେ ଲକ୍ଷ୍ମୀ ବସ, ବିଜୁ ଯୁବ ବାହିନୀ, ଏମିତି ବହୁତ ଗୁଡ଼ିଏ ଯୋଜନା ଆସିବ। ନିର୍ବାଚନ ପରେ ସେଗୁଡ଼ା ନଥିବ। ସେଗୁଡ଼ା ସବୁ ମିଛ ଡିଣ୍ଡିମ ପିଟିବା ଦରକାର ନାହିଁ। ଲୋକ ବୁଝି ସାରିଲାଣି, ଓଡ଼ିଶାବାସୀ ତାଙ୍କର ମନ ପରିବର୍ତ୍ତନ କରିସାରିଲାଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ମତ ଦେଇକରି ଏଠି ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ।
हूं मैं। भारतीय जनता पार्टी के प्रति लोगों का विश्वास है, नरेंद्र मोदी जी के प्रति श्रद्धा है और मैं स्पष्ट रूप से देख रहा हूं, लोग यहां भारतीय जनता पार्टी की सरकार बनाना चाहते हैं। हम लोकसभा का चुनाव और विधानसभा का चुनाव दोनों भारतीय जनता पार्टी पूरी ताकत से लड़ेगी और कार्यकर्ताओं का उत्साह ये बता रहा है, जनता का प्यार और समर्थन ये बता रहा है कि हम भारी बहुमत से जीतेंगे। यहाँ नवीन बाबू तो घर बैठते हैं, सरकार उनने दे दी है, आउटसोर्स कर दी है, दूसरे लोग सरकार चला रहे हैं, अधिकारी सरकार चला रहे हैं। आकंठ भ्रष्टाचार में डूबी सरकार से जनता बुरी तरह परेशान है। यहाँ तक कि मोदी जी की योजनाओं को इम्प्लीमेंट नहीं किया जा रहा। 18 लाख करोड़, 18,30,000 करोड़ रुपया यहाँ दिया है मोदी जी ने, लेकिन उसको भी ढंग से इम्प्लीमेंट नहीं किया जा रहा है, पैसा लगाया नहीं जा रहा है और इसलिए लोग त्रस्त हैं। और एक ये कि योजना मोदी जी की और ठप्पा अपना लगा लेते हैं नवीन बाबू। अब जनता ये समझ चुकी है और इसलिए डबल इंजन की सरकार जनता बनाएगी। दिल्ली में मोदी जी और यहाँ भाजपा की सरकार।
कांग्रेस बोल रहे हैं कि बीजेपी बीजेडी उड़ीसा में भाई भाई है।
कांग्रेस तो कहीं है ही नहीं, पूरे देश से उड़ गई, साफ हो गई। इंडी गठबंधन उनका समाप्त हो गया। कांग्रेस की हालत ये हो गई यहाँ कि मुझे लगा कि नाम लेके क्या करना, कांग्रेस का कुछ तो बचे ही नहीं है। और इसलिए वो केवल भ्रम फैलाने का काम करते हैं। कांग्रेस घोर सन्निपात में चली गई है। माँ शारदा ने उनकी नेताओं की बुद्धि हर ली, इसलिए उन्हें हरकतें ऐसी की कि कांग्रेस समाप्त ही हो गई। भारतीय जनता पार्टी पूरी गंभीरता से चुनाव लड़ेगी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।